ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ଡାକୁଲଗୁଡ଼ା ସରକାରୀ ଉନ୍ନୀତ ବିଦ୍ୟାଳୟ ଏକ ପୁରାତନ ସ୍କୁଲ। ଏଠାରେ ଶିଶୁ ବାଟିକାଠାରୁ ଦଶମ ଶ୍ରେଣୀ ପିଲା ପାଠ ପଢ଼ନ୍ତି। ପିଲାଙ୍କ ସଂଖ୍ୟା ପ୍ରାୟତଃ 323। ଏମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରାୟ 15 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। କିନ୍ତୁ ଶ୍ରେଣୀଗୃହ ଓ ଜାଗାର ଅଭାବ ହେତୁ ସ୍କୁଲଠାରୁ ପ୍ରାୟ 2 କିଲୋମିଟର ଦୂରରେ ନବମ ଦଶମ ଶ୍ରେଣୀ ପାଇଁ ଏକ ହାଇସ୍କୁଲ ନିର୍ମାଣ କରାଗଲା। ପିଲା ସଂଖ୍ୟା 86। କିନ୍ତୁ ଦୁଃଖର ବିଷୟ, ହାଇସ୍କୁଲଠାରେ ନା ଅଛି ଶୌଚାଳୟ, ନା ଅଛି ରୋଷେଇ ଘର। ବାଧ୍ୟ ହୋଇ ପିଲାମାନେ 4-5 ଜଣ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି ଓ ବ୍ୟବସ୍ଥା ଏପରି ଭାବେ ଥିବାବେଳେ ପ୍ରାୟତଃ ପିଲାମାନଙ୍କୁ ପେଟ ପୂରା ରନ୍ଧା ଖାଦ୍ୟ ମିଳୁନାହିଁ। ଏମ୍ଡିଏମ୍ ଦାୟିତ୍ୱରେ ଥିବା ପରିଚାଳନା କମିଟି ଗୋଟେ 5 ଟଙ୍କିଆ ବିସ୍କୁଟ ଦେଇ କାମ ଚଳାଇ ନିଅନ୍ତି। ପିଲାମାନେ ରନ୍ଧା ଖାଦ୍ୟ ପାଇଁ କହିଲେ ଶୁଣିବାକୁ ମିଳୁଛି ଯେ ଖାଇଲେ ଖାଅ, ନହେଲେ ଚାଲିଯାଅ। ଯଦି କେହି ପଚାରନ୍ତି ତେବେ ଭଲ ମିଳୁଛି ଏବଂ ସବୁ ଠିକ୍ଠାକ୍ ବୋଲି କହିବ ବୋଲି ପିଲାମାନଙ୍କଠାରୁ ଶୁଣିବାକୁ ମିଳୁଛି। ତ ଏଭଳି ପରିସ୍ଥିତିରେ ଶିକ୍ଷାର୍ଥୀମାନେ କିଭଳି ଉତ୍ତମ ଶିକ୍ଷା ଅର୍ଜନ କରିବେ, ତାହା ଏକ ବଡ଼ ପ୍ରଶ୍ନବାଚୀ ହୋଇଛି। ତେବେ ପ୍ରଶାସନ ଏହାର ସତ୍ୟତା ଅନୁଧ୍ୟାନ କରି କେବେ ଏହି ଅବ୍ୟବସ୍ଥାକୁ ସୁଧାରିବେ, ତାହା ଦେଖିବାକୁ ବାକି ରହିଲା।
ହେଲା, ତାଙ୍କେ ଏମିତି ଏକା ବଡ଼ ଅଫିସର ମାନେ ଗଲେ ସାର୍, ଆଉ ଆଙ୍କର ପଚାରିଲେ କି ଖାଇବା ପାଇଁ ଭଲସେ ମିଳୁଛି କି ନାହିଁ, ଆପଣଙ୍କ ପରେ ମିଳୁଛି ନାହିଁ, କ'ଣ ଏମିତି ସବୁ ଠିକ୍ଠାକ୍ ଅଛି ନା କହିଲେ। ସେ ସ୍କୁଲର ସାର୍ ଦିଦି ମାନେ କ'ଣ କହିଲେ, ଆରେ ସବୁ କୁହନ୍ତୁ କି ପିଲା ଯାକ ଭଲସେ ମିଳୁଛି, ଭଲସେ ନାହିଁ, ଏଠି ସବୁ ଠିକ୍ସେ କୁହନ୍ତୁ ବୋଲି କହିଲେ। ତ ପିଲା ଯାକ ଡରିଗଲେ ସାର୍। ତ ତାଙ୍କେ କହିଲେ କି ସାର୍ ଯେଉଁଟା କହିଲେ, ତୁମେ ସବୁ କହିଦିଅ କି ସବୁ ଠିକ୍ଠାକ୍ ମିଳୁଛି ଆଉ ଆମକୁ ସବୁ କିଛି ଅସୁବିଧା ହେଉନାହିଁ, ସବୁ କହିଦିଅ ବୋଲି କହିଲାରୁ ଆଙ୍କେ ଯାକ କହିଦେଲେ। ଆମେ ପଚାରିଥିଲୁ ତାର ଆଙ୍କେ ଯାକ ଜୁନିୟର ନା ଆମଠୁ, ତାଙ୍କେ ଆମକୁ ପରେ କହିଲେ କି ଆଉ ଏମିତି ଆମକୁ ପଚାରୁଥିଲେ ଆଉ ସାର୍ ଆମକୁ ଡରେଇଲେ କି ଏମିତି କହିଲେ ସବୁ ମିଳୁଛି ଠିକ୍ଠାକ୍, ସେଇଟା କୁହ ବୋଲି କହିଲାରୁ ଆମେ କହିଦେଲେ ସାର୍। ଯଦି ସେ ଜାଗା ଯଦି ଆମେ ଥିଲେ କହିଦେଇଥାନ୍ତେ ସାର୍, ଖାଇବାଟା ନାହିଁ, ପିଇବାଟା ନାହିଁ, କିଛି ଭଲସେ ହଁ ବୋଲି କହିଲେ।
ପିଲାମାନେ
ଏବେ ନାକି ଯେଉଁ ସେଇଟା ରେଡ଼ି ହେଇଯାଉଛି ସାର୍, ସେଠି ରୋଷେଇ କରିବା ପାଇଁ। ମୁଁ କହିଥିଲି କାହିଁକି ନା ଏତେ ଦୂରକୁ ଯିବାଟା ଆସିବାଟା ଆମର 15 ହେଇଯାଉଛି, ଆଉ ଆମର ଏମିତିରେ ଖାଇକି ଆସିଲେ ସବୁ ଜିରି ଯାଉଛି। ଆଉ ସାର୍ଙ୍କର କହିଲେ କାହିଁକିନା ଆମେ ଛୋଟ ପିଲା, ସାର୍ଙ୍କୁ ସେତେ ଉଚ୍ଚ ସ୍ୱରରେ କହିବା କଥା ନାହିଁ, ଆମେ ଟିକେ ମାନିବା କଥା ସାର୍। ତା ପାଇଁ ଆମେ କହିଲା ତାଙ୍କେ ହଁ ବୋଲି କହିଲେ। ଆଉ ଏଠି କିଛି ଦିନ ପରେ ରୋଷେଇ ସବୁ ହେଇଯିବ ବୋଲି କହିଲେ। ମାନେ ଏଠି ଲୋକ ଯାକ ମାନେ ମା ମାନେ ଯିବେ ପୁଣି ଆଉ ସେଠି ରୋଷେଇ କରିବା ପୁଣି। ଆଉ ମିଟିଂ ବି ହେଇଥିଲା, ଆମେ ବି ବସିଥିଲୁ ଏଠି, କହିଲେ ତାଙ୍କେ ତ ସେଠି ଆଉ କିଛି ନାହିଁ, ତୁମେ ଅଳ୍ପ ଦିନ ଯିବ।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।